ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ଆମେ ଟିକେ ବାହାରିଲୁ ଭବାନୀପାଟଣା, ଆଉ ବାଜଲାନା 9:30। ଆଉ ଅଛି ମାନେ ଭବାନୀପାଟଣା ବାବୁ ସ୍କୁଲରେ ଟିକେ କାମ ଅଛି। ଆଉ କେନେ କେନେ ଯାଉଛନ୍ତି ଦେଖ କଣ୍ଟିନ୍ୟୁ। ସୋ ଫ୍ରେଣ୍ଡ ମାନେ, ଏଇଟା ଆମ ବାବୁ ସ୍କୁଲରେ ପେରେଣ୍ଟସ୍ ମିଟିଂ ଅଛି ତ, ଆଉ ତା ରେଜଲ୍ଟ ବି ଆଜି ବାହାରବା, ମାନେ ହାଫ୍ ଇୟର୍ଲି ଏକ୍ଜାମ୍ର। ତ ଏଇଟା ଯାଉଛୁ। ତ ଆମେ ଖାନା ପିନା ଟିକେ ଟିଫିନ୍ ପତ୍ର କଲୁ ଆର୍ ଏଇଟା ବାହାରିଲୁ। ଆମେ ସ୍କୁଲ ପହଞ୍ଚିଗଲୁ।
ତାର କଥା କାଣା ଗ୍ୟାରେଣ୍ଟି ଅଛି ନା କାଣା ଜାନି।
ଭାଙ୍ଗି ଯାଇଛି ବାକି।
Good morning.
ତିନି ଭାଇ ଭଉଣୀ ଭିତରେ ଆମର ଝିଅର ଅକ୍ଷର ବଢ଼ିଆ ସବୁଠାରୁ।
ଓହୋ।
ତିନି ଭାଇ।
ଷ୍ଟାଣ୍ଡାର୍ଡ 1। ତ ଫ୍ରେଣ୍ଡ ମାନେ ଦେଖନ୍, ଏ ଦୁଇ ଜଣ ଟିକେ ଫଟୋ ସୁଟ୍ ଚାଲିଛି, କେନ୍ତା ପୋଜ୍ ମାନେ ନଉଛନ୍ ଦେଖନ୍। ତ ଆମେ ବାବୁ ରେଜଲ୍ଟ ବି ଦେଖିଦେଲୁ ନା, ଆଉ ପେରେଣ୍ଟସ୍ ମିଟିଂ ବି ସରିଲା। ତ ଏବେ ଆମେ ସ୍କୁଲରୁ ଯାଉଛୁ ନା।
ଥ୍ରେଡ଼ିଂ କରିବ ଘରେ ତ।
ଚାଲିଲେ ଏଇଟା।
ଆମେ ମୁଇଁ ଦିଶୁଛେଁ ତ?
ହଁ।
ସୋ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଥ୍ରେଡ଼ିଂ ହେଲି ଆଉ ଟିକେ ଭୋକ ଲାଗଲା, ତ ସମୋସା ଆଉ ବରା ଟିଫିନ୍ ଟିକେ ଖାଇବା କାଜେ ଆସିଛେଁ। ଏଇଟା କଲେଜ ଛକ ପାଖରେ ଅଛି ଷ୍ଟଲ୍ ଗୋଟେ, ଆଉ ଇନ ଟିଫିନ୍ ବହୁତ ବଢ଼ିଆ ଲାଗ୍ସି। ତ ଟିଫିନ୍ ଖାଇମା। ଆଉ ଫେର୍ ବାବୁ ତାର ହେୟାର କଟିଂ ଥିଲା, ତ ତାର ହେୟାର ଟିକେ କଟେଇଦେମା। ତ ମୋର ସରିଗଲା ଯେ ମୁଁ ଖାଇ ପଳେଇ ଆସିଲି। ସେ ପାଖରେ ଏକା ହୋଟେଲ ଥିଲା। ତ ବାବୁ ଏଇଟା ହେୟାର କଟ୍ ହେଉଛି। ହେୟାର କଟ୍ ହେଲା ପରେ ସେ ବି ଟିଫିନ୍ ଟିକେ, ସେମାନେ ବି ଟିଫିନ୍ ଟିକେ କରିବେ। ତାପରେ ଦେଖନ୍, ଆଉ ବାବୁ ରେଜଲ୍ଟ ବେଲେ ଭଲ୍ ହେଇଛି, ଭଲ୍ ପରସେଣ୍ଟେଜରେ ପାସ୍ କରିଛି। ମାନେ ଏଇଟା ତ ହାଫ୍ ଇୟର୍ଲି ଏକ୍ଜାମ୍ ବୋଲ ତ। ତାପରେ ଆମେ ଯାଉଛୁ ଏଇଟା ବିଶାଲ ମଲ୍ ଟିକେ, ଆଉ କେତେଟା ଛୋଟିଆ ମୋଟିଆ ଜିନିଷ ଟିକେ ଆଣବାର ଥିଲା, ତ ଟିକେ ବିଶାଲ ମଲ୍କେ ଯାଉଛୁ। ଏଇଟା ଦୟାନିଧି ଛକରେ ଅଛି, ଆଉ ମାଣିକେଶ୍ୱରୀ ମନ୍ଦିର ଯାଇକିନା।
ଆଉ ଭିତରେ ବିଲ୍ଡିଂର ମାନେ ତଳେ ଅଛି, କେଡ଼େ ବଡ଼ ହଲ୍ ପୁରା ଅଛି। ସେନେ ପୁରା ଗାଡ଼ି ରଖବାକେ ବହୁତ ସୁବିଧା ଅଛି। ମାନେ ଗାଡ଼ି ରଖିକିନା ଜଣେ ଆମେ ସପିଂ କରିପାରୁ, 2 ଘଣ୍ଟା 3 ଘଣ୍ଟା ବି କରିପାରମୁ, କିଛି ଅସୁବିଧା ନାହିଁ। ଆଉ ପାର୍କିଂର ସୁବିଧା ହେଉଛି ବହୁତ ଇମ୍ପୋର୍ଟାନ୍ସ ଆଉ ଟାଉନ୍ ମାନକେ। ତ ଏନେ ପାର୍କିଂର ସୁବିଧା ବହୁତ ସୁନ୍ଦର ଭାବରେ ବନା ହେଇଛି। ଆପଣମାନେ ଗାଡ଼ି ରଖିକିନା, ବାଇକ୍ ରଖିକିନା ବିନ୍ଦାସରେ ବୁଲି ପାରିବେ, କିଣି ପାରିବେ। ଏଇନାର ପ୍ରାଇସ୍ ମାନେ ବି ମୋତେ ବହୁତ ଭଲ ଲାଗ୍ସି। ଆଉ ସର୍ଫ ହେଲା, ତାପରେ ଫିନାଇଲ୍ ହେଲା, ତାପରେ ଘର କରଣା ଜିନିଷ୍ ମାନେ ବି ମୁଇଁ ଆସିଲେ ପ୍ରାୟ ନେସି। ବଟ୍ ଏଥର କିଛି ବେଶୀ ଖାସ୍ ନେଇନି। ଆଉ ବାବୁକେ ଆଜି ଟିଫିନ୍ ବକ୍ସ ଗୋଟେ ନେବାର ଥିଲା, ତ ଏଇଟା ଆସିଥିଲି। ଟିଫିନ୍ ବକ୍ସ, ପାଣି ବୋଟଲ୍ ମାନେ ଛୁଆମାନଙ୍କ ପାଇଁ, ତାପରେ ବହୁତ ସବୁ ପ୍ରକାର ଜିନିଷ ଏନେ ମିଲୁଛି। ମାନେ ଲେଡ଼ିଜ୍ ଗାର୍ମେଣ୍ଟସ୍, ଜେଣ୍ଟସ୍ ଗାର୍ମେଣ୍ଟସ୍, ତାପରେ ଛୁଆମାନଙ୍କର ଡ୍ରେସ୍ ମିଲୁଛି, ସ୍ୱେଟର୍ ମିଲୁଛି, ସବୁ କିଛି, ବେଗ୍, ତାପରେ ସପିଂ ବେଗ୍, ସବୁ ପ୍ରକାର ଜିନିଷ, ଷ୍ଟେସନାରୀ ଜିନିଷ, ତାପରେ ହେଲା ଚାଉଳ, ଡାଲି, ଘରକରଣା ଜିନିଷ ପ୍ରାୟ ସବୁ। ଆପଣମାନେ ଆସିଲେ ପୁରା ଫୁଲ୍ ମାନେ ସପିଂ କରିକିନା ଏକା ସାଙ୍ଗେ ପଳେଇ ପାରବେ। ଆଉ ଇଆଡ଼େ ସିଆଡ଼େ ବୁଲବାକେ ନାଇଁ ପଡ଼େ। ସବୁ ପ୍ରକାର ଜିନିଷ ଏନେ ମିଲୁଛି ତ, ଆଉ ଠିକ୍ ପ୍ରାଇସ୍ରେ ବି ମିଲ୍ସି। ଆଉ ଆମେ ତ ପ୍ରାୟ ମାସକେ ଥରେ ଦୁଇଥର ଯାଏସୁଁ ଏକା, ଆଉ କିଛି ଘର ସାମାନ ମାନେ ଧରି ଆସସୁଁ। ଆଉ ଏଟା ଉପର ଷ୍ଟେୟାରକେ ଗଲୁ, ଆଉ ଇନେ ସବୁ ଖାନା ପିନା ଜିନିଷ ମାନେ ଅଛି। ଆଉ ତ ଫ୍ରେଣ୍ଡ ମାନେ, ଚାଲନ୍ ଦେଖମା ଆଉ ଉପରେ ଆଉ କାଣା କାଣା ମାନେ ଅଛି ଯେ। ବେଶୀ ତ ବୁଲାବୁଲି ନେଇ କରିନା। ଆଉ ଦେଖ, ଏଟା ଘରେ ରଖବାକେ, କିଚେନ୍ରେ ରଖବାକେ ଡବା ମାନେ ସୁନ୍ଦର ସୁନ୍ଦର ପ୍ରାଇସ୍ରେ ଥିଲା। ଆଉ ତାପରେ ହଟକେସ୍ ଗୋଟେ ମୋତେ ବହୁତ ବଢ଼ିଆ ପ୍ରାଇସ୍ ଲାଗୁଥିଲା, ଦେଖନ୍। ଆଉ ଏ ହଟକେସ୍ଟା MRP ଅଛି 249, ଆରୁ ଏବେ ଅଫର୍ ଚାଲିଛି 110ରେ। ତ ମୋତେ ଆଣବା ଇଚ୍ଛା ଥିଲା, ବଟ୍ ଅଛି ଘରେ, ଆଉ ଆଣିକରି ଖାଲି ପେଡ଼ି ପୂଜା, ସେଥିଲାଗି ନେଇ ଆଣି। ଆଉ ତାପରେ ଆମେ ଓହ୍ଲେଇଲୁ ତଳକେ ତଳକେ ଆସିଲୁ। ଦେଖ, ଏଠି ସ୍ୱେଟର କଲେକ୍ସନ୍, ମାନେ ଝିଅମାନର ମାନେ ବଢ଼ିଆ ଫ୍ରକ୍ ମାନେ ଅଛି ଏନେ। ବହୁତ ବଢ଼ିଆ ପ୍ରାଇସ୍ରେ ଥିଲା ସବୁ କିଛି, ଆଉ କେତେଟା ଜିନିଷର ଅଫର୍ ଚାଲିଥିଲା। ଆଉ ତାପରେ ଆମେ ଟିକେ ମିଲେଟ୍ ଶକ୍ତି କାଫେ ଟିକେ ଗଲୁ। ମାନେ ଏଇଟା ଖାଲି ଲେଡ଼ିସ୍ ମାନେ ଏକା, ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଛୋଟଟା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏକା। ଏନେ ଖାଲି ସବୁ ଲେଡ଼ିସ୍ ମାନେ ଏକା କର୍ମଚାରୀ ଅଛନ୍। ମାନେ ରିସେପସନ୍ ଠାରୁ ଆରମ୍ଭ କରିକିନା କି ଖାନା ପିନା ଦେବା, ସଫାଇ, ଝାଡ଼ୁ, ସବୁରେ ଲେଡ଼ିସ୍ ମାନେ କାମ କରୁଛନ୍। ତ ଟିକେ ଯାଇକିନା ଆସ୍ମା, ଖାନା ପିନା କାଣା ବୁଝିକିନା ଆସ୍ମା ବୋଇଲୁ। ତ ଭୋକ ବି ନି ଲାଗୁଥିତା, ତ ଟାଇମ୍ ହେଇଯାଇଥିଲା ନା, ବଟ୍ ଭୋକ ନାଇଁ ଲାଗୁଥି। ମାନେ ଟିଫିନ୍ ଖାଇଦେଲୁ ଅଡ୍ ଟାଇମ୍ରେ, ତ ଭୋକ ନାଇଁ ଲାଗୁଥି। ତ ତାପରେ ଆଉ ଗୋଟେ ହୋଟେଲ୍କେ ଗଲୁ ଆଉ ସେନେ ଖାଇଲୁ। ଏନେ ଖାଲି ବୁଲବାକେ ଏକା ଯାଇଥିଲୁ ବୋଲନ୍ ତ। ତାପରେ ଆମେ ଆଉ ଗୋଟେ ହୋଟେଲ୍କେ ପଳେଇ ଆସିଲୁ। ଆର୍ ଏଇଟା ଖାନା ପିନା, ମୋତେ ଆଜି ଖାଇବାକେ ଇଚ୍ଛା ହେଲା କି ଭେଜ୍ ଥାଲି ଗୋଟେ ଖାଇବାକେ ଇଚ୍ଛା ହେଲା। ଭେଜ୍ ଥାଲି ଖାଇଲି ମୁଇଁ, ଆରେ ବାପ ପୁଅ ଖାଇଲେ ଚିକେନ୍ ଆଉ ଦାଲ ଆଉ ଚିପ୍ସ, ପାମ୍ପଡ଼ ଫାମ୍ପଡ଼ ଖାଇଲେ। ତାପରେ ଏନ୍ତା କିନା ଆମର ବୁଲା ଚଲା ସରିଲା। ତାପରେ ଖାଇଲୁ। ଆଉ ଏଇଟା ହେଇଯାଇଥିଲା ନା 2 ବାଜୁଥିଲା ନା, 2 ବାଜୁଥିଲା ନା, ତ ଖାଇଦଉ ବୋଇଲୁ। ନହେଲେ ଆଜି ଟିଫିନ୍ ପତ୍ର ଖାଇଲାଟା ହଜମ ବି ନେଇ ହେଇଥିତା। ଘରୁନୁ ଖାଇକିନା ବାହାରିଥିନୁ, ଫେର୍ ଭୋକ ଲାଗଲା, ଟିଫିନ୍ ଖାଇଦେଲୁ। ଅଡ୍ ଟାଇମ୍ରେ ଟିଫିନ୍ ଖାଇଦେଲେ କାଣା କି ଆଉ ଭୋକ ନାଇଁ ଲାଗେ ନା। ତ ଖାନା ଟାଇମ୍ ତ ହେଲା ନା ବୋଲିକି ଏଇଟା ଖାଇଲୁ। ତାପରେ ଦେଖ, ମୋର ଏବେ ଥାଲି ଆସିଗଲା। ଆଉ ଭଲ୍ ଲାଗ୍ସି ଇନର୍ ଖାନା ବି, ମାନେ ଘରୁଆ ଖାନା, ଘରର୍ ଖାନା ପୁରା ଲାଗ୍ସି। ତ ଏ ଦେଖନ୍, ଏଇଟା ମୁଇଁ ଲେମ୍ବୁ ଚାବୁଛେଁ। ଏନ୍ତା କିଏ କିଏ ମାନେ ଖାଇସନ୍ ଯେ କମେଣ୍ଟରେ ବତେଇବେ। ପୁରା ଫାଳେ ଲେମ୍ବୁକେ ପାଟିରେ ପୁରେଇ ଦେସିଁ, ତାଟା ପୁରା ଜୁସି ଜୁସି ଜୁସ୍ ପିଇସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଖାଇସାରିଲା ପରେ ଟିକେ ଲେମ୍ବୁ ଏମିତି ଖାଇଲେ ମୋତେ ଖୁବ୍ ଭଲ୍ ଲାଗ୍ସି। ଏଇଟା ଗୋଟେ କେନ୍ତା ଯେ ହେବିଟ୍ ଭଳିଆ ହେଇଯାଉଛି, ମାନେ ଲେମ୍ବୁ ଅଛି ବୋଲେ ସେନ୍ତା ଏକା। ତାପରେ ଏଇ ଦି ବାପ ଟିକେ ପିଇଲେ ସୋଡ଼ା। ମୋତେ ତ ସୋଡ଼ା ପିଇବାକେ ଇଚ୍ଛା ନାଇଁ ଥି, ତ ନାଇଁ ପିଇ, ଦି ବାପ ପୁଅ ପିଇଲେ।
ଆଉ ଟିକେ ମୋ ଫେନ୍ସି ଷ୍ଟୋରରେ କାମ ଥିଲା, ତ ମୁଁ ଟିକେ ଫେନ୍ସି ଷ୍ଟୋର୍ ପଳେଇଲି। ଆର୍ ମାନେ ତମେ ପିଉଥାଅ ବୋଇଲି। ସାମ୍ନାରେ ଗୋଟେ ଫେନ୍ସି ଷ୍ଟୋର୍ ଥିଲା, ତ ସେଠିକି ମୁଁ ପଳେଇଲି ଦେଖନ୍। ଆଉ ସେନେ ଖାଲି ମୋତେ ଗୋଟେ ମ୍ୟାଚିଂ ଚୁଡ଼ି ଦରକାର ଥିଲା, ଆଉ ମ୍ୟାଚିଂ ଚୁଡ଼ି ଆଉ ପିନ୍ଧି ଆଣିଲି, ଆଉ କିଛି ଏକ୍ସଟ୍ରା ଜିନିଷ ନେଇ ଆଣି, ଖାଲି ସେତିକି ଏକା ଆଣବାର ଥିଲା। ତ ମ୍ୟାଚିଂ ଖୋଜୁ ଖୋଜୁ ମିଲିଗଲା ମୋର ମ୍ୟାଚିଂ ଚୁଡ଼ି ବି, ଦେଖ, ବ୍ଲୁ କଲର୍ର। ସୋ ଫ୍ରେଣ୍ଡ ମାନେ, ଏଇଟା ବାବୁର ଫରମାଇଶ ଥିଲା କି ତାର ବାହାନ କିଛି କିଣବା କାଜେ। ତ ଏଇଟା ବାହାନ କିଣବା କାଜେ ଫାଇନାଲି ଆମେ ଷ୍ଟାଡ଼ିୟମ୍ ଆଡ଼େ ପଳେଇ ଆସିଲୁ, କାରଣ କି ଏଇଟା ଷ୍ଟାଡ଼ିୟମ୍ରେ ଏକା ସବୁ ଷ୍ଟଲ୍ ମାନେ ବସିଛି। କାଲିଠାରୁ ଦୋକାନ ମାନେ ଟିକେ ବଢ଼ବା, ଆଜି ଗୋଟେ ଦୁଇଟା ଦୋକାନ ବସିଥିଲା, ଆଉ ଆଜିଠାରୁ ପରମିସନ୍ ନାଇଁ ନା। ତ ଦିୱାଲି 2 ଦିନ ଥିସି, ତ ଦୋକାନ ମାନେ ବସିଛି, ଷ୍ଟଲ୍ ମାନେ ରେଡ଼ି ହେଇଗଲା ନା। ତ ବାବୁ କି ସକାଳୁ ଏକା ବାହାନ ବାହାନ ହେଉଥିଲା, ତ ବାହାନ କିଣବା କାଜେ ପଳେଇ ଆସିଛୁ। ତ ଦେଖନ୍, ବାହାନ କିଣା ଚାଲିଛି ଆମର୍। ଆଉ ତାପରେ ଏଇଟା ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ସୁବିଧା ଗୋଟେ ହେଇଛି। ନହେଲେ ଦେଖୁଛନ୍ତି ତ ଆଜିକାଲି ଦୁର୍ଘଟଣା ଘଟଣା ଦୁର୍ଘଟଣା ଘଟବା କେତେ ସମୟ ଲାଗୁଛି। ତ ଟାଉନ୍ ଭିତରେ କାହାର ବି ଏଲାଉ ନାଇଁ ନା କି ବାହାନ ବିକବେ। ତ ଏଇଟା ଗୋଟେ ବଢ଼ିଆ ସୁବିଧା କରାହେଇଛି, ଗୋଟେ ଖୋଲା ମେଲା ଜାଗାରେ ବାହାନ ମାନେ ସବୁ ବିକ୍ରି କରାଯାଉଛି।
ଆସିଲା ବେଲେ ଦେଖିଲୁ ଯେ ଗୋଟେ ଷ୍ଟଲ୍ ବସିଛେ, ସେନେ ଆୟୁର୍ବେଦିକର ମାନେ ସବୁ ଚନ୍ଦନ, ତାପରେ ପରଫ୍ୟୁମ୍, ତାପରେ ଝୁଣା ଆଉ ଧୂପକାଠି ସବୁ ବିକୁଥିଲେ। ତ ବହୁତ ଭଲ ସ୍ମେଲ୍ ଲାଗୁଥିଲା। ଆଉ ପରଫ୍ୟୁମ୍ ଗୋଟେ ବିକୁଥିଲେ, ତ ପରଫ୍ୟୁମ୍ ଟିକେ ନେବା କହିଲେ ଏମାନେ। ଆଉ ମୋତେ ବି ଏନ୍ତା ଡ୍ୟୁ ଫ୍ୟୁ ମାନେ ସ୍ମେଲ୍ ଟିକେ ମୋତେ ଏଲର୍ଜି ହେସି ବାଲେ ମୋତେ ସ୍ମେଲ୍ ଟିକେ ନେଇଯାଏ, ମୋତେ ବାନ୍ତି ବାନ୍ତି ଲାଗ୍ସି। ତ ଆୟୁର୍ବେଦିକ ପ୍ରଡ଼କ୍ଟ ଏଇଟା, ତ ନେଇଯିମା ଭାବିଲି। ଆଉ ଏଇଟା ଟିକେ ଧରୁଥିନୁ, ଗୋଟେ ଆଣିଲୁ ସେଣ୍ଟ ଗୋଟେ। ତାପରେ ମୁଇଁ ଫ୍ରୁଟ୍ସ ଟିକେ କିଣାକୁଣି କଲି, ଆଉ ଆପଲ୍ ଟିକେ, ଅଙ୍ଗୁର ଟିକେ ଆଉ କଦଳୀ ଟିକେ ନେଲି, କାରଣ କାଲ୍କେ ବି ପୂଜା ବି ଅଛି ସୋମବାର। ତ ଫ୍ରେଣ୍ଡ ମାନେ, ଦିନଟା ଆମର ଏନ୍ତା କିନା ଗଲା। ତାପରେ ଘରକେ ପହଞ୍ଚବାକେ ଆମର ବାଜିଗଲା ନା 3। ଆଉ ଏଇଟା ଲାଷ୍ଟରେ ଅଛି ଷ୍ଟଲ୍, ଷ୍ଟଲ୍ର ଏକା ଆମେ ଫ୍ରୁଟ୍ସ ନେସୁଁ। ଆଉ
ତ ଫ୍ରେଣ୍ଡ ମାନେ, ଭିଡ଼ିଓ କେନ୍ତା ଲାଗଲା ଯେ ଜଣେଇବେ, ଆଉ ପସନ୍ଦ ଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆଉ ଆପଣମାନେ ଯେତେ ସପୋର୍ଟ କରିବେ, ମୁଇଁ ଆଗକେ ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ ଖୁସିରେ ରୁହନ୍, ସୁସ୍ଥ ରହନ୍। ତ ଆମେ ଏବେ ଘରକେ ପହଞ୍ଚି ଗଲୁ ନା ଦେଖ।
ଆସିକି ସୁଜା କିନା 3 ବାଜିଲା ନା, ଟାଇମ୍ ବାଜିଛେ 3। ଆସି ବାଲ୍ ପୁରା କେନ୍ତା ହେଇଯାଇଛେ ଦେଖୁନ୍ ପୁରା।
ସୋ ଫ୍ରେଣ୍ଡ ମାନେ, ଏଇଟା ଦେଖ, ମୁଇଁ ଆଣିଛେଁ ଗ୍ୟାସ୍ ରଖବା କାଜେ ଏଇଟା ବଢ଼ିଆ। ଆମେ ଦୁରିଆ କେନେ ନେଇକିନା ଗ୍ୟାସ୍ ଟାଙ୍କି ଯେନ୍ତେ ବେଲେ ଆମେ ସରିଯାଏସି, ତ ଗ୍ୟାସ୍ ଚେଞ୍ଜ କରବାକୁ ପଡ଼୍ସି, ସେତ୍କି ବେଲେ ଏନ୍ତା ଚକା ପରା ଗାଡ଼ି ଗୋଟେ ଥିଲେ ବଢ଼ିଆ। ତ ଏଇଟା ଗୋଟେ ଆଣିଲି, ଆଉ ଗ୍ୟାସ୍କେ ଉପରେ ରଖିଦେଇଥିବେ, ଯେନେକି ନେବାର ଅଛି ନେଇପାରବେ, ଓଜନ ଜିନିଷ୍। ତାପରେ ତ ସନ୍ଧ୍ୟାରେ ଆମର୍ ସାର୍ ଜଣେ ଆସିଥିଲେ, ତ ଏଇଟା ଟିକେ କଥାବାର୍ତ୍ତା ଲାଗିଥିଲୁ। ଆଉ ସେ ଗୋଟେ ବଢ଼ିଆ ଜିନିଷ୍ ଆଣିଥିଲେ, ମାନେ ଭାଗବତଟା କି ସେ ଯେନ୍ ଅଛି ଟଚ୍ କରିଦେଲେ କି ସେଟାକି ମାନେ ତାର୍ ସବୁ ଯେନ୍ ପେଜ୍ରେ ଆପଣମାନେ ଟଚ୍ କରିବେ, ସେଟାକେ ଟକିଂ ଗୀତା କହୁଛନ୍ ସେଟା। ତ ଯେନ୍ ପେଜ୍ରେ ଆପଣମାନେ କି ଟଚ୍ କରିଦେବେ, ସେ ପେଜ୍ର ସବୁ କହିଦଉଥିଲା, ଆଉ ବହୁତ ବଢ଼ିଆ ଲାଗଲା। ଆଉ ସେନ୍ସର୍ ଲାଗିଛି ସେ ବୁକ୍ରେ, ମାନେ ଗୀତାରେ ସେନ୍ସର୍ ଲାଗିଛି, ବହୁତ ବଢ଼ିଆ ଜିନିଷ୍ ଗୋଟେ ତ ଆଣିଥିଲେ। ତ ହେନ୍ତା କିନା ଦିନଟା ଗଲା ସାଙ୍ଗମାନେ। ଆଉ ତ ଏତ୍କିରେ ମୋର୍ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ।